Hey there, hi, ନମସ୍କାର, welcome back to my channel. Please ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ and follow me on Instagram. And ମୁଁ ଏ ଭିଡ଼ିଓଟା ଆକ୍ଚୁଆଲି ଗୋରଖନାଥ ମନ୍ଦିରକୁ ମୋ ଜର୍ଣ୍ଣି ଉପରେ ବନେଇଛି। ସୋ ମାଇ କଜିନ୍ ସିଷ୍ଟର, ତାଙ୍କର ମାନସିକ ଥିଲା, ସେ ଗୋରଖନାଥ ମନ୍ଦିରକୁ ତାରପୁର ଠାରୁ ଖାଲି ପାଦରେ ଚାଲିକି ଯିବାର ମାନସିକ କରିଥିଲେ। ସୋ ଆମେ ସକାଳ 5ଟାରୁ ଉଠିକି ଗାଧୋଇ ପାଧେଇ ରେଡ଼ି ହେଲୁ, କିଛି ନ ଖାଇକି। ତାପରେ ଆମେ ଅଟୋରେ ବାହାରିଲୁ। ତ ସେମାନେ ଯେତେବେଳେ ଚାଲିବା ଆରମ୍ଭ କଲେ, ଆମେ ସେଠି ଚା ପିଇବା ପାଇଁ ରହିଗଲୁ। ଆଣ୍ଡ ଦେନ୍ ଆମେ ଗୋଟେ ରିଲେଟିଭ୍ଙ୍କ ଘରକୁ ଗଲୁ ଆମ ପାଇଁ ସେଠିକା ଆଧାର କାର୍ଡ଼ ନେବା ପାଇଁ। ରିଜନ୍ଟା କହିବି ମୁଁ।
ଆକ୍ଚୁଆଲି ମୁଁ ରେକମେଣ୍ଡ କରିବିନି ଏମିତି କରିବାକୁ, ବଟ୍ ସିଚୁଏସନ୍ ହିଁ ଏମିତିଆ। ତ ମୁଁ ଆଉ ଜଣଙ୍କ ଆଧାର କାର୍ଡ଼ ନେଇକି ଯାଉଛି। ଏଠି ସେଇଆକୁ ଦେଖେଇଲେ ହିଁ ଏଣ୍ଟ୍ରି ମିଳିବ, କାହିଁକିନା ସେ ଲୋକାଲକୁ ହିଁ ଛାଡ଼ୁଛନ୍ତି, ମାନେ ଦୂର ଲୋକଙ୍କୁ ଛାଡ଼ୁନାହାନ୍ତି। ସୋ here we come. ଆରେ, ନାଁ କ'ଣ ଅଛି? ରଶ୍ମିତା ବିଶ୍ୱାଳ। ମୋ ଠାରୁ 3 ବର୍ଷ ସାନ, ଚଳିବ। ମୁଁ ତ ସେମିତି ବହୁତ ଛୋଟ ଦେଖାଯାଏ। See you guys. So ଏ ହେଉଛି ମୋର ପିଇସି ଆଉ ପିଇସି ଝିଅଙ୍କ ପାଇଁ, ଆଣ୍ଡ ପିଇସି ପୁଅର ଆକ୍ଚୁଆଲି ସେ ରଖିଛନ୍ତି ତାଙ୍କ ପାଖରେ। ଆଉ ଦୁଇ ଜଣ ବି ଯାଉଛନ୍ତି ଏଠି, ଏଠିକା ଲୋକାଲ୍ ଲୋକ, ଆମ ରିଲେଟିଭ୍ ହେବେ। ତ ସିଏ ଆମକୁ ହେଲ୍ପ କରିବେ ମନ୍ଦିର ଭିତରକୁ ଯିବାକୁ। And yeah, I'll talk to you later. Bye.
ଆମେ ଏମିତି ଆକ୍ଚୁଆଲି କରିନଥାନ୍ତୁ, ବଟ୍ 500 ଭକ୍ତଙ୍କୁ ହିଁ ସକାଳ 8ଟାରୁ 8ଟା ଯାଏଁ ଦେଖିବାକୁ ପରମିସନ୍ ମିଳେ, ତ ଆମେ ସେଥିପାଇଁ ଏମିତି କଲୁ। ୱେଲ୍, ଛାଡ଼ ତାକୁ। ତାପରେ ଆମେ ଭୋଗ କିଣିଲୁ ଆଣ୍ଡ ଦେନ୍ ଲାଇନ୍ ଲଗେଇଲୁ। ଆକ୍ଚୁଆଲି ଆମେ ଯେତେବେଳେ ପହଞ୍ଚିଲୁ, ସେତେବେଳେ କେହି ବି ଭକ୍ତ ନଥିଲେ, ଆମେ ଫାଷ୍ଟ ଥିଲୁ। ତ ଆମର ନାଁ ସେମାନେ ଲେଖିକି ରଖିଲେ। ତାପରେ ଆମେ ମନ୍ଦିର ଭିତରକୁ ଗଲୁ। ଏଠି ମାଛ ଖେଳୁଛନ୍ତି, ଯେଉଁ ମାଛ କି ପୋଖରୀରେ ସବୁବେଳେ ଥାଆନ୍ତି। ଏ ବଡ଼ ହେଲେ ସେମାନଙ୍କୁ ନେଇକି ନଈରେ ଛଡ଼ା ହୁଏ, ମୋତେ ପରେ ଜଣାପଡ଼ିଲା। ତ ଏଇଟା ପୋଖରୀ ଏପାଖର ଭ୍ୟୁ। ଅବଶ୍ୟ କୁହୁଡ଼ି ଏତେ ହେଇଥିଲା, ତ ଛାଡ଼। ୱେଲ୍, ମୁଁ ପୂର୍ବଥର ଯେବେ ଯାଇଥିଲି, ମୁଁ ସେ ଅଲଗା ରାସ୍ତାରେ ଯାଇଥିଲି। ମାନେ ସେଠି ଚାରିଟା ଦ୍ୱାର ଅଛି, ତ ମୁଁ ଗୋଟେ ଅଲଗା ଦ୍ୱାରରେ ଯାଇଥିଲି ଏଇଟା ଭିତରକୁ ଯିବା ପାଇଁ। ବଟ୍ ମୁଁ ଡରିଗଲି ଆକ୍ଚୁଆଲି ଏ ବତକୁ ଦେଖିକି। ୱେଲ୍, ଭିତରେ ଆକ୍ଚୁଆଲି ମନା କରାହେଇଛି ଠାକୁରଙ୍କ ଫଟୋ ନେବା ପାଇଁ, ତ ମୁଁ ନେଇପାରିଲିନି। ତ ଆମେ ଖାଲି ସେଲ୍ଫି ଏମିତି ଲୁଚିକି ଉଠେଇଦେଲୁ। ତ ସେଠି ପୋଲିସ ଥିଲେ, ବହୁତ ଡର ଲାଗୁଥିଲା। ତାପରେ ଆମେ ସେକେଣ୍ଡ ଏକ୍ଜିଟ୍ ଦେଇକି ବାହାରକୁ ଆସିଲୁ, ଆଉ ଗୋଟେ ଦ୍ୱାର ଦେଇକି। ଏଇଟା ଯେଉଁ ଏଇଟା ଏଇ ଦ୍ୱାର ଦେଇକି ମୁଁ ପୂର୍ବରୁ ଥରେ ଯାଇଥିଲି, ବଟ୍ ଏଇଟା ବ୍ୟାକ୍ ଡୋର୍ କରିଦେଇଛନ୍ତି ବ୍ୟାକ୍। ତାପରେ ଏଇ ଗଳି ଦେଇକି ଆମେ ଆଗକୁ ଆସିଲୁ, କାହିଁକିନା ଏଇ ଗଛରେ ମନ୍ନତର ଧାଗା ବାନ୍ଧିବାର ଥିଲା, ମାନସିକ ସୂତା। ସେଇ ମାନସିକ ପାଇଁ ଆଗରୁ ଭିତରେ ହିଁ ବି ବାନ୍ଧୁଥିଲେ, ବଟ୍ କୋଭିଡ଼ ଚକ୍କରରେ ତାକୁ ମନା କରାଯାଇଛି। ସୋ ବାହାର ଗୋଟେ ଗଛରେ ଏଇଟାକୁ ବାନ୍ଧିଲୁ। ତାପରେ ଦୀପ ଜାଳିଲୁ ଆଣ୍ଡ ଦୀପ ଜାଳିଲା ପରେ ଦୀପ ବି ବାହାରେ ହିଁ ଜାଳିଲୁ। ତାପରେ ଆମେ ଭୋଗ ଦେଇଥିଲୁ, ସେଇଟା ବି ବାହାରେ, ଭିତରକୁ ଭୋଗ ଆଲାଉଡ଼୍ ନାହିଁ। ତ ସେ ବିଭୂତି ଆଣ୍ଡ ଏଇ ଧଣ୍ଡା ଦେଇକି ଆମକୁ ଭୋଗ ଦେଇଦେଲେ। ତାପରେ ଆମେ ସେଠୁ ବାହାରିକି ଆସିଲୁ, because ଆମକୁ ଗୋଟେ ରିଲେଟିଭ୍ଙ୍କ ଘରକୁ ଯିବାର ଥିଲା। ଆଣ୍ଡ ଆମେ ଫାର୍ଷ୍ଟ ଚାହିଁଲୁ ଖାଇବା ଖାଇଦେବା କିଛି ମିଠାରୁ, ତାପରେ ଆମେ ବାହାରିକି ଆସିଲୁ। ଆମର ଆକ୍ଚୁଆଲି 8ଟା ଭିତରେ ହିଁ ଦର୍ଶନ ସରିଯାଇଥିଲା, ପୂଜା ବି। ତ ଆମେ ସେଠୁ ବାହାରିକି ଜଣେ ରିଲେଟିଭ୍ଙ୍କ ଘରକୁ ଗଲୁ। ତ ଏଇଟା ତାଙ୍କ ଘର। ଆକ୍ଚୁଆଲି ତାଙ୍କର କୋଠା ଘର ବି ଅଛି, ବଟ୍ ଏଇଟା ତାଙ୍କ ଚାଳ ଘର, ଯେଉଁଟା ସେ ଭାଙ୍ଗି ନାହାନ୍ତି, ରଖିଛନ୍ତି। ଆଣ୍ଡ ଏଇଟା ବାତ୍ୟା ପୂର୍ବର, 1990 ପୂର୍ବର ଘର। ସୋ ଦେଖିଲି ଯେମିତି, ମୁଁ ଭାବିଲି ଭିଡ଼ିଓ କରିକି ରଖିଦେବା। ଏମିତିଆ ଘର ଦେଖା ବି ଯାଉନି ଆଉ। ସୋ ହଁ, କାହିଁକି ନୁହଁ। ଆମେ ସେଠି ପ୍ରଥମେ ଚା ପିଇଲୁ, ଆମେ ଦୁଇ ଜଣ ପିଉଥିଲୁ। ତାପରେ ଆମେ ପୁରୀ ଆଣ୍ଡ ଛୋଲା ତରକାରୀ ଖାଇଲୁ। ତାପରେ ଆମେ ବୁଲିବାକୁ ଯାଇଥିଲୁ, ଯେଉଁଠି ଏଇ କ୍ୟୁଟ୍ କୁକୁରଟାକୁ ଆମେ ଦେଖିଲୁ। ଆଣ୍ଡ ସେ ଗୋଟେ ଛୋଟ ଗଛ ତଳେ ଶୋଇଥିଲା। ଆଣ୍ଡ ଯେତେବେଳେ ତାକୁ ଶୀତ ଲାଗୁଥିଲା, ସେ ଖରାରେ ଆସି ଠିଆ ହେଇଯାଉଥିଲା। Is cute. So ତାକୁ ଯେତେବେଳେ ବାଏ କରି ଆମେ ଆଗକୁ ଗଲୁ, ତ ସେଠି ଏଇ ଡଗ୍ଟା ଥିଲା। ଆଣ୍ଡ ଇଏ ଜମା ବି ଭୁକିଲାନି କି କିଛି ରିଆକ୍ସନ୍ ଦେଲାନି, ବେକାର। ତାପରେ ଆମେ ସେଠି ଲଞ୍ଚ କଲୁ ଆଣ୍ଡ ଲଞ୍ଚ କଲା ପରେ ଆମେ ସନ୍ଧ୍ୟାରେ ସେଠୁ ପଳେଇ ଆସିଲୁ।
And the very next day Sunday ଥିଲା, ତ ଆମର ପ୍ଲାନିଂ ହେଲା କି ଆମେ ଚିକେନ୍ ଆଣ୍ଡ ଭାତର ଫିଷ୍ଟ କରିବୁ। ତାପରେ ଫିଷ୍ଟ ଏତେ ଜଲ୍ଦି ଜଲ୍ଦି ପ୍ଲାନ୍ ହେଇଗଲା। ତାପରେ ମୋ ଏଇ ସିଷ୍ଟର୍ ଯିଏ ନିଜେ ରୋଷେଇ କଲେ ଆଣ୍ଡ ସିରିୟସଲି ଡୁଡ୍, ତରକାରୀ ବହୁତ ସଲିଡ଼୍ ଭଲ ହେଇଥିଲା, ମାନେ ଓଫ୍ ବାଃ ହେଇଥିଲା, ପୁରା ହୋଟେଲ ଟାଇପ୍ର। ତାପରେ ତାସ୍ ଖେଳ ହେଲା ଆଣ୍ଡ ବହୁତ ଭଲ ଲାଗିଲା ସେଦିନ। So thanks for watching the whole video, guys, and thank you so much, and please like କରନ୍ତୁ ଭିଡ଼ିଓକୁ। କିଛି ବି ଆପଣଙ୍କୁ ଲାଗେ ଆପଣ କମେଣ୍ଟ କରିପାରନ୍ତି, ସବସ୍କ୍ରାଇବ୍ କରନ୍ତୁ। ତ ପୁଣି ଥରେ ଦେଖା ହେବ, ବାଏ।